ପ୍ରଭୁଙ୍କୁ ଭୟ କଲେ କଣ ଆଶୀର୍ବାଦ ମିଳେ? ଗୀତ ସଂହିତା 34 ପର୍ବ 7 ପଦ। ଗୀତ ସଂହିତା 34 ତାର 7।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି
ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ସେମାନଙ୍କୁ ଉଦ୍ଧାର କରନ୍ତି।
କଣ କରନ୍ତି? ସଦାପ୍ରଭୁଙ୍କର ଦୂତର ଛାଉଣି ଆସିକରି ତମକୁ ପ୍ରୋଟେକ୍ଟ କରିବ। ଛାଉଣି। ଆପଣ ଯୁଆଡ଼େ ଯାଆନ୍ତୁ, ଜଙ୍ଗଲରେ ଥାଆନ୍ତୁ, କଲେଜରେ ଥାଆନ୍ତୁ, ହଷ୍ଟେଲରେ ଥାଆନ୍ତୁ, ଆପଣ କୋଉଠି ବି ଥାଆନ୍ତୁ, ପରମେଶ୍ୱର ତାଙ୍କର ଦୂତମାନଙ୍କର ଛାଉଣିକୁ ପଠେଇ କରି, ଗୋଟେ ଆର୍ମି କ୍ୟାମ୍ପକୁ ପଠେଇ କରି, କୋଉଠର ସ୍ୱର୍ଗୀୟ ବାହିନୀର ପଠେଇ କରି ସୁରକ୍ଷା କରିବେ। କିନ୍ତୁ ମୂଳ କଥା କଣ? ପ୍ରଭୁ ଭୟ ଥିବାର ଅଛି, ଡରବା ଦରକାର ନାହିଁ। ଆପଣ ଯୋଉଠି ବି ଯାଆନ୍ତୁ ନା କାହିଁକି, ଯଦି ପ୍ରଭୁ ଭୟ ଆପଣଙ୍କ ଜୀବନରେ ଅଛି, ଆପଣ ଲାଇଫର ୱର୍ଷ୍ଟ ସିଚୁଏସନରେ ମଧ୍ୟ ଆପଣ ଜିଣି କରି ଆସିପାରିବେ। ପ୍ରଭୁ ଭୟ ରହିବା ଦରକାର। ପ୍ରଭୁ ଭୟ ମାନେ କଣ? ମନ୍ଦ ବିଷୟକୁ ଘୃଣା କରିବାଟା। ଆଜି ଆପଣଙ୍କ ଜୀବନରେ ଯାହା ମନ୍ଦ ବିଷୟ ଅଛି, ଗୋଟେ ଗୋଟେ କରି ଛାଡ଼ି କରି ଯାଅ, ଗୋଟେ ଗୋଟେ ବିଷୟ। ପ୍ରଭୁ କଣ କରିବେ? ତାଙ୍କର ଦୂତ ମାନଙ୍କୁ ପଠେଇ କରି ଛାଉଣି କରିବେ। ମୁଁ କହିବା ପାଇଁ ଚାହେଁ, ଥରେ ଗୋଟେ ବସରେ ମୁଁ ଯାଉଥିଲି। ଯିବା ସମୟରେ ଗଭର୍ଣ୍ଣମେଣ୍ଟ ବସଟା ଯାଉଛି, ଏମିତି ଗଲା ବେଳକୁ ଯେତେବେଳେ ମରିବା ସମୟରେ ସିଆଡ଼ୁ ଆଉ ଗୋଟେ ବସ୍ ଆସିକରି ଜୋରରେ ପିଟିଦେଲା। ଲାଇନ ଲାଇନ ଗାଡ଼ିଟା ଜୋରରେ ପିଟିଲା। ମୁଁ ଯୋଉ ପାଖରେ ବସିଛି, ସେ ପାଖରେ ଆସି ପିଟିଲା। ମୋର ପଛଆଡ଼େ ଗୋଟେ ମା ତାର ସାନ ଛୁଆକୁ ଧରି ବସିଛି, ଗୋଟେ 4 ମାସର ଛୁଆଟାକୁ। ବସ୍ ସବୁ କାଞ୍ଚ ଗୁଡାକ ଖଣ୍ଡ ଖଣ୍ଡ ହେଇ ବିଲିଗଲା, ମାତ୍ର କାର ଦେହରେ ମଧ୍ୟ ଦାଗ, ଗୋଟେ ସିଙ୍ଗଲ କାଚ କାର ଦେହରେ ପଡ଼ିନି। ବସରେ ଭର୍ତ୍ତି ଲୋକ ଥିଲେ। ବସ୍ ଏମିତି ଉଠିଲା, ଆହୁରି ଛେଚିଥିଲା। ସେଦିନ ମୁଁ ଜାଣିଲି, ଆମେ ପ୍ରଭୁଙ୍କୁ ଭୟ କଲେ ପ୍ରଭୁ କେମିତି ଆମକୁ ରକ୍ଷିତ କରନ୍ତି। କେତେ ଦୁର୍ଘଟଣା ଦେଇ ଯାଇଛୁ, କେତେ ଆକ୍ସିଡେଣ୍ଟ, ଗାଦା ଗାଦା ଆକ୍ସିଡେଣ୍ଟ। ଥରେ ଗୋଟେ ଗାଁରେ ଯାଇଥିଲି ପ୍ରଚାର କରିବା ପାଇଁ। ଖଟ ଗୋଟେ ଦେଇଛନ୍ତି ସାନ୍ଟା। ଗାଁ ମାନଙ୍କର ଖଟ, ସେ ବେଲୁନ ଖଟ ସାନ୍ଟା ଥିବ, ଗୋଡ଼ ମିଶା ବାହାରେ, ହାତ ମିଶା ବାହାରେ। ମାନେ କେତେଟା ଗାଁରେ, ଆମ ଗାଁରେ ସାନ ଖଟ ଥାଏ, ହେଲେ ଘର ଗୁଡାକ ବି ଚାଳ ଘର, ଘରେ ବି ଶୋଇ ହେବ ନାହିଁ। ତ ସେ ଖଟ ଦେଲା କି ଆପଣ ବାହାରେ ଶୁଅନ୍ତୁ। ମୁଁ ସେ ଯୋଉ ଲୋକ ଯେ ମତେ ଡାକି ନେଇଥିଲେ, କେରଳୀ ଲୋକଟା, ତାଙ୍କ ସହ ମୁଁ ଯାଇଛି। ସେ ବାହାରେ ଗାଈ ମିଶା ଚରୁଛନ୍ତି, ଆମେ ମିଶା ଝୁଲିଛୁ। ମାନେ କି ଦୃଶ୍ୟ ଭାବି ଦେଖ ସେଟା। ଅନ୍ଧାର ଯେ ଅନ୍ଧାର, ଆମେ ଚର୍ଚ୍ଚ ପାଖରେ ଶୋଇଛନ୍ତି, ସେ ସାଇଡଟା ସେପଟେ ଅଛି ଦୂରକୁ। ରାତି ଅଧରେ ଗୋଟେ ସାପ ଆସି ଠକିଦେଲା ମତେ। ମୋର ହାତ ଏମିତି ଝୁଲାଇ କରି ଶୋଇଛି, ଆସ୍ତେ ଠକଲା, ଝିମ୍ କଲା। ପରେ ମୁଁ କଣ ତ ଚାବିଲା ବୋଲି ସାନଟା ମୋବାଇଲ ଥିଲା, ମାରିଲା ବେଳକୁ ସାପ ଏଡ଼ିକି ମୋଟା ସାପ ଠକି ଦେଇ ଆରାମରେ କରମଙ୍ଗର ପରା ପଳଉଛି। ପରେ ନିଦ ବି ଅଛି। ସେ ଲୋକକୁ ମୁଁ କହିଲି ଯେ ସାଙ୍ଗରେ ଥିଲେ, ଆଜ୍ଞା, ମତେ ସାପ କାମୁଡ଼ି ଦେଲା। କିଛି ବାଧା ନାହିଁ, ଶୋଇପଡ଼ନ୍ତୁ, କିଛି ହବ ନାହିଁ। ସେ ବି ନିଦର ମାଡ଼ିଆ ଥିଲା, ମତେ ବି ନିଦ ଆସୁଛି, ହେଲେ ସାପ ତ ଚାବିଦେଲା। ଏ ମରବା ପୂର୍ବରୁ ଟିକେ ପ୍ରିୟତମ ଭାର୍ଯ୍ୟାକୁ ଯାଉଛି ମୁଁ ବୋଲି କହିବାକୁ ବି ନେଟୱାର୍କ ନାହିଁ। ଯା ସେ ସକାଳେ ଗୋଟେ 30-40 କିଲୋମିଟର ଆସିକି ଫୋନରେ କଥା ଆସିଛି, ମୁଁ ଭଲରେ ପହଞ୍ଚିଲି, କିଛି ଚିନ୍ତା କରିବ ନାହିଁ, କାଲି ପରଦିନକୁ ମିଟିଂ ସରିଲେ ମୁଁ ଆଇବି ବୋଲି କହିକି ଆସିଛି। ଏ ସାପ ଠକି ଆସିଛି। ବସିଲି, ଆରେ କାନ୍ଦାବ ଭାଇ, ଲାଭ ନାହିଁ ଆରେ କିଛି। ମୁଁ ଖାଲି କହିଲି, ପ୍ରଭୁ, ଯଦି ଆପଣ ଚାହିଁବେ ମୁଁ ସକାଳୁ ଦେଖିବି। ଆଜି ଶୋଇଦେଲି। ସତିଆ ପ୍ରଭୁ, ଆପଣ ଯଦି ଚାହିଁବେ ବୋଲେ ମୁଁ ସକାଳ ଏବେ ଶୋଇଦେଲି। ସକାଳୁ ଉଠିଲି, ପ୍ରଚାର କଲି, ମିଟିଂ ସରିଲା, ବାହାରି ଆସିଲି। କଟକ ପହଞ୍ଚିଲା ପରେ ପୁଣି ଭଦ୍ରକ ପଳେଇଲି, ସେଠି ମିଟିଂ ଥିଲା। ଗଲା ପରେ ମୋର ବଡ଼ ନାନୀକୁ ଫୋନ କଲି, କେମିତି ଅଛି ବାବୁ ବୋଲାରୁ, ନାଇଁ ନାନୀ, ମତେ ସାପ ଠକିଦେଲା। ଆକୁ କହି ନାହିଁ, କହିଲେ ଦାଦା ଆଜି ଆକୁ ନ କହି ପଳେଇଛି। ତାକୁ କହୁ କହୁ ମୋ ଟାଙ୍ଗ ସ୍ଲିପ୍ ହେଇଗଲା। ମୋ ଟାଙ୍ଗ ଟିକେ ବେଶୀ ସ୍ଲିପ୍ ହୁଏ ଖସଡ଼ାଟା। ସେ ଫୋନ କରିବାକୁ ଦ୍ୱନ୍ଦ୍ୱ ନେଇ ଦଉଛନ୍ତି, ବାବୁକୁ ସାପ ଚାବିଲା, ତୋତେ କିଛି ଜ୍ଞାନ ବୁଦ୍ଧି ଅଛି କି ନାହିଁ, ତାକୁ ମିଟିଂ ପଠେଇ ଦଉଛି। ଇଏ ଫୋନ କରି କାନ୍ଦୁଛନ୍ତି, କୋଉଠି ଚାବିଲା ମୋର, କେମିତି ଚାବିଲା, କି ହେଲା? ପରେ କହିଲେ, ବେଗି ଯାଇକି ଡାକ୍ତରକୁ ଦେଖ, ମିଟିଂ ପରେ କହିବ, ଆଗେ ଯାଇକି ଦେଖ। ପରେ ବାଧ୍ୟ ଡାକ୍ତର ପାଖକୁ ଗଲି, ଦେଖାଇଲି, ତମକୁ ସାପ କାମୁଡ଼ିଛି ଆଉ ତମେ ବଞ୍ଚିଛ, ସାପ ନା ଏ ଆରେ କିଛି ହେଇଥିବ। ମୁଁ କହିଲି, ଆଜ୍ଞା, ସାପ କାମୁଡ଼ା। ପରେ ବ୍ଲଡ ଟେଷ୍ଟ କଲା, ତୋର ଦେହରେ କିଛି ନାହିଁ, କିଛି ନାହିଁ, ଏତେ ଯାଅ।
ମୁଁ କହିବା ପାଇଁ ଚାହେଁ, ଖାଲି ପ୍ରଭୁକୁ ଭୟ କରନ୍ତୁ। ଯେଉଁମାନେ ପ୍ରଭୁକୁ ଭୟ କରନ୍ତି ସେମାନଙ୍କୁ ସବୁ ଭୟ କରନ୍ତି, ଆଉ ଯେଉଁମାନେ ପ୍ରଭୁକୁ ଭୟ କରନ୍ତି ନାହିଁ ସେମାନେ ସବୁକେ ଭୟ କରନ୍ତି, ସବୁ ବିଷୟକୁ ଭୟ କରନ୍ତି। ଯଦି ଆପଣ ପ୍ରଭୁକୁ ଭୟ କରିବେ ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗର ପରମେଶ୍ୱର କଣ କରିବେ? ଆପଣା ଦୂତ ମାନଙ୍କ ଛାଉଣିକୁ ପଠେଇକରି, ଗୋଟେ ଦୁଇଟା ନାହିଁ, ଓଡ଼ିଶା ପୋଲିସ ହାବିଲଦାର ପଠେଇକି ଠେଙ୍ଗି ଦେଇ ଠିଆ କରାଇବେ ନାହିଁ, ସ୍ୱର୍ଗୀୟ ବାହିନୀକୁ ପଠେଇକରି ଆପଣଙ୍କୁ ସୁରକ୍ଷା। ଡରବା ଦରକାର ନାହିଁ, ଯେମିତି ଜାଗାରେ ବି ରହିପାରିବେ। ମୂଳ କଥା କଣ? ପ୍ରଭୁକୁ ଭୟ କରିବାର ଅଛି। ପ୍ରଭୁକୁ ଯଦି ଭୟ କରିବେ ସେ କଣ କରିବେ? ଆପଣା ଦୂତମାନଙ୍କୁ ପଠେଇକି ଛାଉଣିକୁ ରକ୍ଷା କରିବେ। 9 ପଦ ପଢନ୍ତୁ।
ହେ ତାହାଙ୍କର ସଦ୍ଭକ୍ତମାନେ,
ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର,
ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି,
କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି
ସେମାନଙ୍କର କୌଣସି ଅଭାବ ହେବ ନାହିଁ।
ସେମାନଙ୍କର କୌଣସି ଅଭାବ। କେମିତି ଲେଖ? ଯଦି ଆପଣ ପ୍ରଭୁଙ୍କୁ ଭୟ କରିବେ ଆପଣଙ୍କର କୌଣସି ଅଭାବ। ଆମର ଯେ ଅଭାବ ନମ୍ବର 1, ଅଭାବ ନମ୍ବର 2, ଅଭାବ ନମ୍ବର 3, 4, 5, 20, 25 ଗଲା ପରେ ର ଭିତର ଅଭାବ, ଅଭାବ ଯେ ଅଭାବ, ଅଭାବ, ଅଭାବ। ଆଗେ ଅଭାବ ଥିଲା କି ନାଇଁ? ଆମେ ଜାଣିଛୁ ଆମର ସାହିରେ ସେ ପରିବା ବିକିବାକୁ ଆସିବେ, ପରିବା ନାହିଁ ସେ କିସ୍କ ବିଷୟକୁ ମାନିଲି ବୁଢ଼ୀ ମାନେ ଆସିବେ। ସେମାନେ କଣ କରିବେ? ଗୋଟେ ମୂଳା ଧରିକି ଦେବେ, ଗୋଟେ ଡାଲା, ଗୋଟେ ସାହି ଯାକ ମୂଳା, ମୂଳା ଡାଲାଟେ ଶାନ୍ତିରେ ଖାଉଥିଲୁ। ଏବେ ମାଂସ ଖାଇ ମିଶା ଟେନସନ। କବାଟ ଠୁକ୍ ଠୁକ୍ ହେଲେ ବୋଲେ ଡାବୁ ମାଗବା ଖାଇଲା କି ବୋଲେ, ରାତି ଶୋଇଲା ବେଳେ ମିଶା ଡାବୁ ଚିନ୍ତା। କଣ ପାଇଁ? ଯେଉଁମାନେ ପ୍ରଭୁଙ୍କୁ ଭୟ କରିବେ ନାହିଁ, ଅଭାବ କଥା କାତା କହିଲେ ଅଭାବ, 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 ଅଭାବ। ପରମେଶ୍ୱରକୁ ଭୟ କରନ୍ତୁ, ଲେଖାଯାଉଛି ସେମାନଙ୍କର କୌଣସି ଅଭାବ ହେବ ନାହିଁ। ଆଜି ଖାଲି ଆପଣଙ୍କୁ ସେତିକି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଅଭାବ ଅଛି, ଏଟା ଅଭାବ ସେଟା ଅଭାବ, ଏତେ ଷ୍ଟୋରି କୁହନ୍ତୁ ନାହିଁ। ଆପଣ କଣ କରିବା ଦରକାର? ଆପଣ ଗୋଟିଏ କାମ କରିବା ଦରକାର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଭୟ କରିବା ଆରମ୍ଭ କରନ୍ତୁ। ଆପଣଙ୍କର କୌଣସି ଅଭାବ ହେବ ନାହିଁ। ଆପଣଙ୍କ ଝିଅର ବାହାଘର ବି ଆରାମରେ ହେବ, ପିଲାର ବାହାଘର ବି ଆରାମରେ ହେବ, ଘର ମିଶା ବାହାରେ ଗାଡ଼ି ଋଣ ସୁଝିବେ, ସବୁ ସୁଝିବେ, ଚିନ୍ତା କରନ୍ତୁ ନାହିଁ। ବେଶୀ ଚିନ୍ତା କଲ ବିପି ବଢିବ, ଆ ପାରିଥିବ ସେ ବିପିନ ପିଟି ପିଟି କିଏ ଆସିବ? ତାର ବହିନୀ ଏ ଦୁଇ ଲୋକ ମିଶିକରି ଆସିବେ। ବିପି ହେଲେ ଡାଇବେଟିସ୍ ହେବ, ଡାଇବେଟିସ୍ ହେଲେ ବିପି, ଏ ଦୁଇଟା ପିଟି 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 ମାଡ଼ା ମୁଡ଼ି କେମିତି ହେବେ କି ଜଣା କି କେଜାଣେ। ଏ ଆଇଲେ ସେ ହେବ। ବେଶୀ ଥେରେ ପତେ ହେବନି, ବେଶୀ ହରବର ହେବା ଦରକାର ନାହିଁ। ଆପଣ ପରମେଶ୍ୱରକୁ ଭୟ କରନ୍ତୁ, ଆଉ ପରମେଶ୍ୱର କଣ କରିବେ? ଆପଣା ଦୂତ ପଠାଇ ସୁରକ୍ଷା କରିବେ, ଆଉ ଆପଣଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ। ଏଟା ବାଇବଲ କହୁଛି, ଏଟା ମୁଇଁ କହୁନି। ଆଜିକାଲି ଆମେ କୋଉଠି ଯାଉଛୁ? ସେ ପ୍ରଚାରକ ମାନେ, ଭଉଣୀ ତମର ଅଭାବ ହବନି, ତମର ଋଣମୁକ୍ତ ହେବା ପାଇଁ ଯାଉଛ। ଏ ଭଉଣୀ, ଏ ଗ୍ରୀନ କଲର ଶାଢୀ ପିନ୍ଧିବା ଭଉଣୀ, ତମର ଲଟେରୀ ଫୁଟବାକୁ ଯାଉଛି, ତମର ଚିଠି ଫୁଟବାକୁ ଯାଉଛି ଭଉଣୀ, ଭଉଣୀ ତମ ଗାଡି ଗୋଟେ, ଭଉଣୀ ତମର ଚାକିରି, ଏତେ କଥା କାହିଁକି? ତାକେ କୁହ ସିଧା ସଳଖ, ପ୍ରଭୁକୁ ଭୟ କରିବାଟା ଆରମ୍ଭ କର, ତୋର ଅଭାବ ଦୂର ହେଇଯିବ। ଆପଣଙ୍କ ପ୍ରାର୍ଥନା ବି କରିବା ଦରକାର ନାହିଁ। ପ୍ରଭୁକୁ ଭୟ କରିବା ଆରମ୍ଭ କରନ୍ତୁ। ପ୍ରଭୁକୁ ଭୟ କରିବା ମାନେ କଣ? ମନ୍ଦ ବିଷୟକୁ ଘୃଣା କରିବା। ଆପଣ ସେତିକି କରିଦିଅନ୍ତୁ, ବଳକା ସବୁ ପ୍ରଭୁ ବୁଝିବେ। ଆଚତ କାଇଁ ବୁଝିବା କେ ପ୍ରଭୁ ନାହିଁ କି? ଆମର ଭଉଣୀ ମାନେ କଣ ସବୁବେଳେ ପ୍ରାର୍ଥନା ହେବେ ନାହିଁ। କୋଉ 4-6 ମାସ ଆସିକରି ଆଗେ ପାଷ୍ଟର ହେବେ, ଆଗେ ଆଗେ ଖେଳି ଦେଇଥିବେ, ଆଜି ବସିକରି କାନ୍ଦି ପକାଉଥିବେ, ପ୍ରଭୁ ତମେ କୋଉଠି ଅଛ ରାଜା, ତମେ କୋଉଠି? ପ୍ରଭୁ ମୁଇଁ କୋଉଠି ଅଛି, ତୁଇ କୋଉଠି ଥିଲୁ ମତେ ଆଗେ କହ। 4 ମାସ ଦେଖା ନାହିଁ, ଏବେ ଆସି ପଚାରୁଛି କୋଉଠି ଅଛି ବୋଲିକରି। କଣ ଭଉଣୀ ମାନେ ଦୁଃଖ ଅଛି, ଅଛି କି ନାହିଁ? କଷ୍ଟ ଅଛି, ଅଭାବ ଅଛି, ନିନ୍ଦା ଅଛି, ସମସ୍ୟା ଅଛି, ସମାଧାନ ଆଣ୍ଠୁରେ ଅଛି। ଆଣ୍ଠେଇବାକୁ ଆରମ୍ଭ କରନ୍ତୁ, ସମାଧାନ ଆପଣ ପାଇଯିବେ। ଏଣେ ତେଣେ ପଳାଇ ବୁଲିବା ଦରକାର ନାହିଁ। ଆପଣଙ୍କ ଆଣ୍ଠୁରେ ଏକ ସମାଧାନ ଅଛି। ଶୀଘ୍ର ଉଠନ୍ତୁ, ଆଣ୍ଠାନ୍ତୁ। କାନ୍ଦବାକୁ ଇଚ୍ଛା ଲାଗୁଛି, କବାଟ ଢାପି ଦିଅନ୍ତୁ, ମନକେ ମଜା କାନ୍ଦନ୍ତୁ।
ଗାଲେ ହାତ ଦେଇ କାନ୍ଦିଲେ ଲାଭ ନାହିଁ। ପ୍ରଭୁ, ମୁଇଁ କାନ୍ଦୁଛି, ଦେଖୁଛ କି ନାହିଁ ରାଜା ରାଜା ବୋଲି ଝାଡୁ କରିବାର ଦେଖିବେ ନାହିଁ। କିଏ ହାଣ୍ଡି ବାଜି କାନ୍ଦୁଥିବ, କିଏ ଝାଡୁ କରି କାନ୍ଦୁଥିବ, କିଏ ଗୋବର ଫିଙ୍ଗି କାନ୍ଦୁଥିବ, କିଏ ଛେଲି ଲେଡି ଫିଙ୍ଗି କାନ୍ଦୁଥିବ। ସେଟା ମାନେ ପ୍ରଭୁ କାନ୍ଦୁଛି ପ୍ରଭୁ, ସେଟା ମନେ ତ କାନ୍ଦବାକୁ ଇଚ୍ଛା ଆ କବାଟ ଢାପ ମାଡ଼ି କୋଟ ଆରେ କାନ୍ଦ, ମୁଇଁ ତୋର ପ୍ରାର୍ଥନା ଶୁଣିବି। ସଙ୍କଟ କାଳରେ ଆମକୁ ଡାକ, 108 ଗାଡିକୁ ଡାକ ନାହିଁ। କାହାକୁ ଡାକ? ଆମକେ ଡାକ। ସଙ୍କଟ କାଳରେ କାହାକୁ ଡାକ? ପ୍ରଭୁକୁ ଡାକନ୍ତୁ। ସଙ୍କଟ ବେଳେ ବ୍ୟାଙ୍କ ବନ୍ଦ କରି ପଳାଇଥିବେ, ସଙ୍କଟ ବେଳେ ଚିଠି ବାଲା ପାଖ ପଳାଇଥିବେ, ସଙ୍କଟ ବେଳେ ଏ ନାନୀ ଡାବୁ ଦେଇ ଡାବୁ ସେ ଦେବ ବାତାଇ ବର୍ଷେ ତାର ଭରସାରେ ଯାଆନ୍ତୁ ନାହିଁ। କାହା ପାଖକୁ ଯିବେ? ପ୍ରଭୁଙ୍କ ପାଖକୁ ଯିବେ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି 145:19 ଟିକେ ପଢିବେ। ଗୀତ 145 ତାର 19।
ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ
ସେ ଆପଣା ଭୟକାରୀ ମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ। ହାଲେଲୁୟା। କଣ ଲେଖାଯାଉଛି? ସେ ଆପଣା ଭୟକାରୀ ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। बता तेरी रजा क्या है ବୋଲା ବୋଲେ ତତେ କଣ ଦରକାର କହ, ମୁଇଁ ତୋକେ ଦେବି। ମାତ୍ର କଣ? ମତେ ଭୟ କରିବାର ଅଛି। ସେ ଆପଣା ଭୟକାରୀ ମାନଙ୍କର ବାଞ୍ଛା ପୂର୍ଣ୍ଣ କରନ୍ତି। କେତେ ବଡ ବିଷୟ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସ୍ୱାମୀ ପୁରା କରନ୍ତି କି? ବେଶୀ କଲେ ମତେ ବେଶୀ କର ମୁଣ୍ଡ ବିଚାର କରନି। ତ ସ୍ୱାମୀ ତ ସବୁ କରିଦେବି ତୋତେ। କଣ ଆପଣଙ୍କର ବାଞ୍ଛା କିଏ ବୁଝିବେ ନାହିଁ। ମାକୁ କହିବେ, ଏଗୋ ମା, ଏଗୋ ମା ବୋଲେ ବିବାହ କରି ହାତ ବଢେଇ ଦେଇଛୁ, ତୋର ଚିନ୍ତା ତୁଇ ଦେଖ, ଖାଲି ଆମକୁ ଚିନ୍ତା କରିବା ନାହିଁ। ତୋର ବାବାର ଦେହ ଭଲ ନାହିଁ, ମାର ଦେହ ଭଲ ନାହିଁ, ଆମକୁ ଧନ୍ଦା କରୁନାହିଁ ବୁଝୁଛୁ। ତାକୁ କହିଲି କି ପାଷ୍ଟର କହିବେ, ଆଜ୍ଞା ଆମର ଟେନସନ କଣ ନାହିଁ ବାବୁ, ଆମର ଘରେ ବି ଟେନସନ ଚାଲିଛି ବୋଲ। ଆମେ ସବୁ ଆକ୍ଟିଂ କରି ଜାଣିଛୁ ବୋଲିକରି କଣ ପୁରା ଟେନସନରେ ମିଶା ରେଡି ହେଇକରି ଲିପଷ୍ଟିକ ଲଗାଇକରି କୁଟା ହେଇକରି ତାকে ଦେଖି ଭାବୁଛି ଆଉ ଘରେ ଟେନସନ ଟେନସନ। ଥରେ ଗୋଟେ ମୋର ଭଉଣୀ ଲାଗିବ ଗୋଟେ ମିଟିଂରେ ଆସିଛି, ପ୍ରଥମ ଦିନ ଆସିନାହିଁ, ଦ୍ୱିତୀୟ ଦିନ ଆସିଛି। କହିଲେ, ହଇଲ ତୁଇ କାଲି କେମିତି ଆଇଲୁ ନାହିଁ? ନାଇଁ ଭାଇ ନା, କାଲି ଉଠି ପାରୁନଥିଲି, କୁଟା ମାରିଥିଲେ, ଗୁବା ଗୁବା ମାରି ଲାତ ଲାତ ମାରିଥିଲେ, ଆଟା ଦୁକା ମୁଁ ଉଠି ମିଶା ପାରୁନଥିଲି, ଏମିତି ମାଡ଼ ମତେ ମାରିଥିଲେ। ଆଜି କେମିତି ଆଇଲୁ ତେବେ? କହିଲି ସାହେବ ବୋଲି ଭାଇନା ସେ ମଦ ପିସ୍ ହେଇଛି ତ ପଳେଇ ଆଇଲି ବୋଲି ସେ ପାଟ ଶାଢୀ ପିନ୍ଧି ସୁନା ଓଲାଇ ଭେନିଟ ବେଗ ଧରି ବାଣ୍ଟି ବାଣ୍ଟି କରି ହାତ ଭର୍ତ୍ତି ଖାଲି ସୁନା ରିଙ୍ଗ, ସୁନା ଚୁଡ଼ି, ବେଗରେ ସୁନା ହାର ପିନ୍ଧି ଆସିଛି। ତାକେ ଟିକେ ବଲକା ମାଇଛି ବୋଲି କିଛି କଥା ହଉଛନ୍ତି। ଆର ଭାଗ୍ୟ ଦେଖ, ବଡ଼ ଘରେ ବିବାହ ହେଇଛି, ସବୁବେଳେ ପାଟ ଶାଢୀ ସୁନା ବାନା ଓଲାଇ କେତେ ଶାନ୍ତିରେ ବାପରି ଅଛି। ସେତି ଶାନ୍ତି ତମକେ ଲୋଡ଼ା ଲୋଡ଼ା କି କେତେ ଲାଇନ ଲୋଡ଼ା ନାହିଁ ଆମକେ ସେ ଶାନ୍ତି। ଏ ଭାତ ଖାଇବୁ, ଗୁବା ଗୁବା ମାରିଦେବୁ, ଜିରାଇବା ପାଇଁ ସେଟା କଣ ଆପଣ ଭାବୁଛନ୍ତି? ସେଟା ଆମକୁ ଲୋଡ଼ା ନାହିଁ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ପ୍ରଭୁ କଣ କରନ୍ତି? ସେମାନଙ୍କ ବାଞ୍ଛା ପୂର୍ଣ୍ଣ କରନ୍ତି। ହାଲେଲୁୟା। ସେ ବାଞ୍ଛା ପୂର୍ଣ୍ଣ କରନ୍ତି। ଆପଣଙ୍କ ବାଞ୍ଛା କଣ ମୁଁ ଜାଣେ ନାହିଁ, ଖାଲି ଆପଣ ପ୍ରଭୁଙ୍କୁ ଭୟ କରିବା କାରଣ କରନ୍ତୁ। ପ୍ରଭୁଙ୍କୁ ଭୟ କରିବାଟା ମାନେ କଣ? ମନ୍ଦ ବିଷୟ ଘୃଣା କରିବା। ଆପଣଙ୍କ ଜୀବନରେ ଯାହା ବି ମନ୍ଦ ବିଷୟ ଅଛି, ଆପଣ ନିଜେ ଦେଖନ୍ତୁ, ଗୋଟେ ଗୋଟେ କାଢି ଦିଅନ୍ତୁ। ଗୋଟେ ଗୋଟେ ଅଛି, ସେ ମନ୍ଦ ବିଷୟ ସବୁ ଅଛି। ମନ୍ଦ ବିଷୟ କୋଉଠୁ ବାହାରେ? ହୃଦୟରୁ ବାହାରେ, ଭିତରୁ ଆକା, ଦାଣ୍ଡରୁ ବାହାରେ ନାହିଁ, ଭିତରୁ ବାହାରେ। କ୍ରୋଧ କୋଉଠୁ ବାହାରେ? ଗର୍ବ ଭିତରୁ ବାହାରେ, ବ୍ୟଭିଚାର ଭିତରୁ ବାହାରେ, ଚୌର୍ଯ୍ୟ ଏସବୁ ଭିତରୁ ଆକା ବାହାରେ। ଏଟା ବାହାରି କରି ମନୁଷ୍ୟକୁ ତ ଭିତରେ ଆଗେ ସଫା କରିବା ଅଛି। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ପଢିବେ ଟିକେ ହିତୋପଦେଶ 10 ପର୍ବ 27 ପଦ, 10:27। ସଦାପ୍ରଭୁଙ୍କ ବିଷୟକ ଭୟ କଣ ବଢାଏ? ସଦାପ୍ରଭୁଙ୍କ ବିଷୟକ ଭୟ ଦିନ ବଢାଏ। ତା ମାନେ କଣ? ଆପଣଙ୍କର ଆୟୁଷ ବଢିବ। କେମିତି? ପ୍ରଭୁ ଭୟ କଲେ। ତାପରେ ହଁ, ଦୁଷ୍ଟର ବର୍ଷ ଊଣା କରାଯିବ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କ ଦିନ ବଢେଇ ଦିଆଯିବ। ଆଉ ଜଣେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ, ଷ୍ଟାର୍ଟିଂ ଉପରୁ ବଢିଆ ଥିଲେ, କେମିତି ମରିଗଲେ? ଦୁଷ୍ଟ ଥିଲେ।
କାଲି ଭେଟିଥିଲୁ, କେମିତି ମରେ? ଦୁଷ୍ଟଟା, କିଛି ବେମାର ନଥିଲା, ମରିଗଲା, ଦୁଷ୍ଟଟା ସେଟା। ଗାଡ଼ିରେ ଗଲା, ଆକ୍ସିଡେଣ୍ଟ ହେଲେ କଣଟା ତ ହେବ। ପୁଅ ଝିଅ ମାନେ ଯଦି ତମକୁ ଭଇରି କିନ୍ଦ୍ରା ଅଛି ବୋଲେ ବାପା ମାକୁ ଟେମ୍ପର ଟେମ୍ପର କଥା ହେବ। ବାପା ମାକୁ ଯୋଉ ଅଭିଶାପ ଦେବ, ଘର ଅନ୍ଧକାରରେ ତାର ପ୍ରଦୀପ। ହଁ, ଏଟା ଲେଖାଯାଉଛି, ଏଟା ବାଇବଲର କଥା। ଏଟା କାତାନି ନାହିଁ, ଏଦେ ପୁନି ସେଦେ ପୁନି ନାହିଁ, ଲେଖା ହେଲା କଥା ଏଟା। ତା ପାଇଁ ପାଟି ଅଛି ଯେ ବାପା ମାକୁ ଟେମ୍ପର ଟେମ୍ପର କଥା। ଝିଅମାନଙ୍କୁ ଜାନେ, କାହିଁକି ଯିବି ନାହିଁ, କାହିଁକି ଯିବି ନାହିଁ, ତୁ କହିଲେ ଯିବି ନାହିଁ, ତୁଇ ମା ହେଇଛୁ ବୋଲି କହିଲେ ଯିବି ନାହିଁ। ଏଗୋ ମା, ତୁଇ ମା ହେଇଛୁ, ମା ପର ହେଇଥା ଦେଖ ନା, ବେଶୀ ହେଉଛୁ ତୁଇ। ପିଲାମାନେ ବି ସେମିତି ହେଲା। ଡୋକରାକୁ ବାଜାଇବାର ଅଛି, ବାଜାଇବାର ଅଛି ପୁଣି। ଏଟା ପସଲା କୁକୁର ଜମ୍ପ ଏଟା। ଆକୁ ସାନ ବେଳରୁ ବାବୁ ନାଇଁ ନା, ଗୋଟେ ବୋଲି ପୁଅ ତ ବୋଲା ବେଳକୁ ଏ ଖାନ୍ଦେ ବସାଇ ବୁଲାଇଥିଲେ କି ନାଇଁ? ଖାନ୍ଦେ ବସାଇ ଦେଲେ ଭାବୁଛି ମୁଣ୍ଡେ ବି ସାହାଯ୍ୟ ହେବ ବୋଲି। କଣ ମନେ ରଖିଥା, ପ୍ରଭୁ ଭୟ ଯଦି ନାହିଁ, ବ୍ଲେସିଂ ନାହିଁ। ଆପଣଙ୍କୁ ପ୍ରାର୍ଥନା କରିବା ଦରକାର ନାହିଁ, ଆପଣଙ୍କୁ ଭକ୍ତି ହେବା ଦରକାର ନାହିଁ।